ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ଫାଉଣ୍ଡେସନର ପଞ୍ଚବାର୍ଷିକ ଉତ୍ସବ ରାହାଣ ହାଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ, ମୁଖ୍ୟ ବକ୍ତା ଭାବେ ତଳମାଳ ବିକାଶ ମଞ୍ଚ ସଭାପତି ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାହାଣୀ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ କେଦାର ଦଳେଇ, ଶ୍ରୀମତୀ ରୁନିଲତା ବେହେରା, ଶ୍ରୀମତୀ ନଳିନୀ ପ୍ରଭା ପାଢ଼ୀ, ଶ୍ରୀମତୀ ଲିଜାରାଣୀ ନାୟକ, ଯୁବ ସମାଜସେବୀ ଶ୍ରୀଯୁକ୍ତ ସୁରେନ୍ଦ୍ର ବିଶ୍ୱାଳ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ରୁଦ୍ରନାରାୟଣ ବେହେରା ଓ ଜୁଲି ପଣ୍ଡା। ସାରା ଓଡ଼ିଶାରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନକୁ ସେବା ସମ୍ମାନ 2025ରେ ସମ୍ମାନିତ କରିଥିଲେ ମଞ୍ଚାସୀନ ଅତିଥି ମହୋଦୟ। ପରେ ପରେ କୁନି କୁନି ପିଲାମାନଙ୍କ ନାଚ, ଗୀତ, ଅଭିନୟ ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନର ସଭାପତି ରଶ୍ମିରଞ୍ଜନ ପାତ୍ର, ସମ୍ପାଦକ ସମ୍ବିତ କୁମାର ପୈଟାଲ, ଉପସଭାପତି ସତ୍ୟରଞ୍ଜନ ଦେହୁରୀ, ମହିଳା ସଂଗଠନ ଉପସଭାପତି କବିତା ଜତି, ରାଜକିଶୋର ବେହେରା, ପ୍ରମାନନ୍ଦ ବେହେରା, ସାଜନ ପ୍ରଧାନ, ସାଇ ସୋମନାଥ ବେହେରା, ସନ୍ତୋଷ ପରିଡ଼ା, କେଦାର ସ୍ୱାଇଁ, ଈଶ୍ୱର ବେହେରା, ମାନସ ମହାପାତ୍ର ଓ ସମସ୍ତ ସେବା ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସୁଶ୍ରୀ ଚୌଧୁରୀ।
ଯୋଉ ସେବା
ମୋତେ ବହୁତ ଆନନ୍ଦ ଲାଗୁଛି, କାରଣ ମୁଁ ମୋ ନିଜ କଳାକୁ ପ୍ରକାଶ କରୁଛି ଏଠି। ଆଉ ସେବା ଫାଉଣ୍ଡେସନ ଗୋଟେ ଏମିତି ଏକ ଯୋଉ ନିଜ କଳାକୁ ନିଜେ ପ୍ରକାଶ କରିପାରିବ। ହଁ, ମୁଁ ନିଶ୍ଚିନ୍ତ ପାଇବି, କାରଣ ସେବା ଫାଉଣ୍ଡେସନ ଅନେକ ପିଲା ଆସୁଛନ୍ତି, ନିଜ କଳାକୁ ପ୍ରକାଶ କରୁଛନ୍ତି, ଅନେକ ତାଙ୍କ ଟ୍ୟାଲେଣ୍ଟ, ତାଙ୍କ ନିଜ ଶୋ ଦେଖାଉଛନ୍ତି। ମୁଁ ବି ନିଜେ ଆସିଲି, ମୁଁ ମୋ ଟ୍ୟାଲେଣ୍ଟକୁ ଶୋ କରୁଛି।
ତମ ଟ୍ୟାଲେଣ୍ଟ ପାଇଁ କୋଉ କୋଉ କ୍ଷେତ୍ରରେ ଯୋଗ ଦେଇଛ?
ମୁଁ ନେନ୍ ସାରା ଫ୍ୟାସନ୍ ଶୋ ଟ୍ୟାଲେଣ୍ଟେଡ୍ ୱିନର୍ ହେଇଥିଲି। ସେଟା ସାରା ଇଣ୍ଡିଆରେ ହେଉଥିଲା ଆଉ ସେଟା ମୁମ୍ବାଇରେ ହେବାର ଥିଲା, କିନ୍ତୁ ଭୁବନେଶ୍ୱରରେ ହେବାର ହେଲା। ମୁଁ ସେଠି ନିଜ ଟ୍ୟାଲେଣ୍ଟକୁ ଇଏ କରି ମୁଁ ଟ୍ୟାଲେଣ୍ଟେଡ୍ ୱିନର୍ ହେଇଥିଲି।
ସେବା ଫାଉଣ୍ଡେସନର ବାର୍ଷିକ
ସେବା ଫାଉଣ୍ଡେସନର ଆଜି ପଞ୍ଚମ ବାର୍ଷିକ ଉତ୍ସବ। ତ ପଞ୍ଚମ ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛି। ତା ସହିତ ମୋ ଅଞ୍ଚଳର ସେବା ନାମରେ ଏକ ସମର୍ପିତ ଅନୁଷ୍ଠାନ, ସେବା କରିବା ପାଇଁ ସଂକଳ୍ପବଦ୍ଧ ଥିବା କିଛି ଯୁବକ ଏବଂ ଭାଇ ଓ ଭଉଣୀମାନେ ଯେଉଁ ଉଦ୍ୟମ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଆଶା କରିବି ଏ ଅନୁଷ୍ଠାନ ସେବା ମାଧ୍ୟମରେ ସମସ୍ତ ଦୁସ୍ଥ, ନିରାଶ୍ରୟ, ଅସହାୟ ଲୋକମାନଙ୍କୁ ସେବା କରିବା ଯୋଗାଇବା ସହିତ ଏ ଅଞ୍ଚଳର କୁନି କୁନି ପ୍ରତିଭାମାନଙ୍କୁ ସମ୍ମାନିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛି, ତାକୁ ଏହା ନିଶ୍ଚିତ ଭାବରେ ପ୍ରଶଂସନୀୟ ପାତ୍ର।
ଆକ୍ଚୁଆଲି ସେବା ଫାଉଣ୍ଡେସନର ମୁଁ ଗୋଟେ ମେମ୍ବର। ପ୍ରଥମତଃ ମୁଁ ଗୋଟେ ମେମ୍ବର। ସେମାନେ ଗୋଟେ ଭାଇ ବୋଲି ଡାକି ସମ୍ବର୍ଦ୍ଧନା ଦେଇ ସଭା ଉପରେ ବସେଇଛନ୍ତି, କିନ୍ତୁ ମୁଁ ଏହାର ଗୋଟେ ମେମ୍ବର। ଏହାର ପ୍ରତିଟି କାର୍ଯ୍ୟକ୍ରମରେ ମୁଁ ଇନଭଲ୍ଭ। ଯେତେବେଳେ ବି ଏମାନେ ମାନେ ସମାଜରେ ବୁଲୁଥିବା ଯେଉଁ ପାଗଳ ଲୋକ ହେଇଗଲେ, ଯେତେବେଳେ ସେବା କରିବା ଯାଆନ୍ତି, ପ୍ରଥମ କଲ ମତେ ଯେ ଭାଇ, ଆମେ ବାଲିକୁଦା ଯାଉଛୁ, ସେବା କରିବା। ତାଙ୍କୁ ତାଙ୍କ ଚୁଟି କାଟିବାଠୁ ଆରମ୍ଭ କରି ଡ୍ରେସ୍ ପିନ୍ଧେଇବା ପର୍ଯ୍ୟନ୍ତ ସବୁ କାମରେ ମୁଁ ତାଙ୍କୁ ସାହାଯ୍ୟ କରେ। ଏବଂ ସାନ ଭାଇମାନେ ସବୁବେଳେ ପ୍ରେରିତ। କୋଭିଡ ବେଳେ ସେମାନେ ଏଇ ସଂଗଠନକୁ ଆରମ୍ଭ କରିଥିଲେ। ଯେତେବେଳେ ଗୋଟେ ଟି ସାର୍ଟ ପିନ୍ଧି, ମୁଁ କହିଲି ରାହାଣରେ ବି ଏମିତି ପିଲା ଅଛନ୍ତି ଯିଏକି ବାଲିକୁଦା, ଜଗତସିଂହପୁର ପର୍ଯ୍ୟନ୍ତ ଯାଇ କାମ କରୁଛନ୍ତି। ତ ତାଙ୍କ ସହିତ ମୁଁ ସବୁବେଳେ ଏମିତି ସାମିଲ ଅଛି। ଏବଂ ଆଗାମୀ ଦିନରେ ସେ ଯେଉଁ ଫଙ୍କସନ ଗୁଡା କରୁଛନ୍ତି, ଏବେ ବି ତାଙ୍କ ଯାର ସେ ତିନୋଟି ପିଲାଙ୍କୁ ସେ କଣ୍ଟିନ୍ୟୁ ପଢଉଛନ୍ତି। ପିଲାମାନେ, ମାନେ ମୁଁ ଦେଖିଛି ବହୁତ ଲୋକ ଆସନ୍ତି, କହିଦିଅନ୍ତି କି ଆମେ ପଢେଇବୁ, ସବୁ କରିବୁ, କିନ୍ତୁ ପଢାନ୍ତି ନାହିଁ। ସେମାନେ କିନ୍ତୁ ତିନୋଟି ପିଲାକୁ କଣ୍ଟିନ୍ୟୁ ପଢେଇଛନ୍ତି ଏବଂ ତାଙ୍କ ଟ୍ୟୁସନ ଫି, ସ୍କୁଲ ଫି ଯାହା ବି ଦରକାର ଏପର୍ଯ୍ୟନ୍ତ ସେ ଯୋଗାଇ ଆସୁଛନ୍ତି। ତ ତାଙ୍କୁ ସାନ ଭାଇମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏଭଳି କାର୍ଯ୍ୟ ଜାରି ରଖନ୍ତୁ ଏବଂ ଏଇ ମାର୍ଗରେ ଯାଆନ୍ତୁ। ଆଶା ରଖୁଛୁ ଆମେ ଆଗାମୀ ଦିନରେ ମଧ୍ୟ ଯେମିତି ସହଯୋଗ ଏବଂ ଶୁଭକାମନା ତାଙ୍କୁ କରି ଆସୁଅଛୁ, ସେମିତି ଆମେ ସହଯୋଗ କରିବୁ ସେବା ଫାଉଣ୍ଡେସନ।
Bureau report, Horizon Live.